ସୈଫଙ୍କ ଘର ବାହୁଡ଼ା। 6 ଦିନ ପରେ ହସ୍ପିଟାଲରୁ ଡିସଚାର୍ଜ ହେଲେ ବଲିଉଡ ଷ୍ଟାର ସୈଫ ଅଲି ଖାନ। ମୁମ୍ବାଇ ଲୀଲାବତୀ ହସ୍ପିଟାଲରୁ ଡିସଚାର୍ଜ ହୋଇଛନ୍ତି ସୈଫ। ସୈଫଙ୍କ ବୟାନ ରେକର୍ଡ କରିପାରେ ମୁମ୍ବାଇ ପୋଲିସ। ଗତ 16 ତାରିଖରେ ଘରେ ପଶି ସୈଫଙ୍କୁ ଛୁରାମାଡ଼ କରିଥିଲା ଦୁର୍ବୃତ୍ତ। ପରେ ଆକ୍ରମଣକାରୀଙ୍କୁ ଗିରଫ କରିଥିଲା ପୋଲିସ। ମହାରାଷ୍ଟ୍ର ଥାନେରୁ ମୁମ୍ବାଇ ପୋଲିସ ଗିରଫ କରିଥିଲା। ଆକ୍ରମଣକାରୀର ନାଁ ମହମ୍ମଦ ଆଲିଆନ ଓରଫ ବିଜୟ। ସୈଫଙ୍କ ଘରେ ପଶି ସେ ଛୁରୀ ଭୁସିଥିବା ସ୍ୱୀକାର କରିଛି। ସେ ମୁମ୍ବାଇର ଏକ ପବ୍ରେ କାମ କରେ। ଥାନେ ହିରାନନ୍ଦାନୀ ଇଷ୍ଟେଟ୍ ମେଟ୍ରୋ କନଷ୍ଟ୍ରକ୍ସନ ସାଇଟ୍ରୁ ଏକ ଲେବର କ୍ୟାମ୍ପରୁ ତାକୁ ଗିରଫ କରାଯାଇଛି। ସେ ଅନେକ ଥର ତାର ନାଁ ବଦଳାଇଥିବା ଜଣାପଡ଼ିଛି। ତାର ଆଉ ଏକ ନାଁ ହେଉଛି ବିଜୟ ଦାସ। ଅଭିଯୁକ୍ତର ଘର ପଶ୍ଚିମବଙ୍ଗରେ ବୋଲି ପୋଲିସ ସୂତ୍ରରୁ ସୂଚନା ମିଳିଛି। 6 ଦିନ ପରେ ସୈଫଙ୍କ ଘର ବାହୁଡ଼ା। ମୁମ୍ବାଇ ଲୀଳାବତୀ ହସ୍ପିଟାଲରୁ ଡିସଚାର୍ଜ ହୋଇଛନ୍ତି ବଲିଉଡ ଷ୍ଟାର ସୈଫ ଅଲି ଖାନ। 6 ଦିନର ଚିକିତ୍ସା ପରେ ହସ୍ପିଟାଲରୁ ବାହାରିଛନ୍ତି, ହସ୍ପିଟାଲରୁ ଡିସଚାର୍ଜ ହୋଇଛନ୍ତି ଏବଂ ସୈଫ ଅଲି ଖାନଙ୍କ ଫ୍ୟାନ୍ ମାନେ ଆଶ୍ୱସ୍ତ ହୋଇଛନ୍ତି, କାରଣ 5 ଦିନ ଧରି ଚିକିତ୍ସିତ ହେଉଥିଲେ ସୈଫ। ଗତ 15 ତାରିଖ ବିଳମ୍ବିତ ରାତିରେ ସୈଫଙ୍କ ଉପରେ ଆକ୍ରମଣ ହୋଇଥିଲା ଏବଂ ଚିକିତ୍ସିତ ହେବା ପରେ ଲୀଳାବତୀ ହସ୍ପିଟାଲରୁ ସେ ଡିସଚାର୍ଜ ହୋଇଛନ୍ତି। ହସ୍ପିଟାଲରୁ ବାହାରିଛନ୍ତି ସୈଫ ଅଲି ଖାନ ଏବଂ ତାଙ୍କ ବୟାନ ମଧ୍ୟ ପୋଲିସ ରେକର୍ଡ କରିପାରେ। ଅଧିକ ଆଲୋଚନା କରିବା, ମୁମ୍ବାଇରୁ ବରିଷ୍ଠ ସିନେ ସାମ୍ବାଦିକ ଶ୍ରୀଯୁକ୍ତ ନିର୍ମଳ ମିଶ୍ର ଯୋଡ଼ି ହୋଇଛନ୍ତି ବର୍ତ୍ତମାନ ଫୋନ୍ ଲାଇନ୍ରେ। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ସୈଫ ଅଲି ଖାନଙ୍କ ଫ୍ୟାନଙ୍କ ପାଇଁ ଆଶ୍ୱସ୍ତିର ଖବର ଯେ ସୁସ୍ଥ ହୋଇଛନ୍ତି ସମ୍ପୂର୍ଣ୍ଣ ଭାବରେ ସୈଫ ଅଲି ଖାନ ଏବଂ ତାଙ୍କର ଘର ବାହୁଡ଼ା ହୋଇଛି, ହସ୍ପିଟାଲରୁ ସେ ଡିସଚାର୍ଜ ହୋଇଛନ୍ତି 5 ଦିନ ଧରି ଚିକିତ୍ସିତ ହେବା ପରେ। ଶ୍ରୀଯୁକ୍ତ ମିଶ୍ର।
ନିଶ୍ଚିତ ଭାବରେ ତାଙ୍କର ଯୋଉ ହସ୍ପିଟାଲରୁ ଡିସଚାର୍ଜ ହେଲେ, ଘରେ ଯୋଉ ଏଣ୍ଟ୍ରି କଲା ଯୋଉ ଫଟୋ ଦିଶିଛି, ସେଠୁ ଜଣାପଡୁଛି ଯେ ସେ ଷ୍ଟ୍ରେସ୍ ଫ୍ରି ଅଛନ୍ତି ଆଉ ତାଙ୍କର ଚେହେରାରୁ ଜଣାପଡୁଛି ଯେ ସେ ଭଲ ଭାବରେ ଆରୋଗ୍ୟ ହେଇକି ଆସିଛନ୍ତି। ଆଉ ଯୋଉ ଟ୍ରିଟମେଣ୍ଟ ଥିବ, ମାଇନର ଟ୍ରିଟମେଣ୍ଟ, ସେଟା ବୋଧେ ଗୋଟେ ଅନଗୋଇଂ ପ୍ରୋସେସ ରହିବ। ଯାହା ତ ଲାଗୁଛି ତାଙ୍କ ଫ୍ୟାମିଲି ଆଉ ତାଙ୍କର ଫ୍ୟାନ୍ସ, ମାନେ I think every citizen ଅଛନ୍ତି, ସେମାନେ ତାଙ୍କ ସମସ୍ତଙ୍କ ପାଇଁ ଗୋଟେ ଭଲ ନ୍ୟୁଜ।
ଆଜ୍ଞା, କିନ୍ତୁ ଏହା ସହିତ ସେଇ ପ୍ରଶ୍ନ ମଧ୍ୟ ସମସ୍ତଙ୍କର ମନରେ ରହିଛି ଶ୍ରୀଯୁକ୍ତ ମିଶ୍ର, କାରଣ ବାନ୍ଦ୍ରାରେ ସୈଫ ଅଲି ଖାନଙ୍କ ଘର ଭିତରେ ଜଣେ ଦୁର୍ବୃତ୍ତ ପଶି ତାଙ୍କ ଉପରେ ଆକ୍ରମଣ କଲା, ଜଣେ ବଲିଉଡ ଷ୍ଟାର, ଏବଂ ବାନ୍ଦ୍ରା ଅଞ୍ଚଳରେ ମଧ୍ୟ ଅନେକ ବଲିଉଡ ସେଲିବ୍ରିଟିଙ୍କ ଘର ରହିଛି। ତେଣୁ ଏଭଳି ହାଇ ସିକ୍ୟୁରିଟି ଜୋନ୍ ଭିତରେ ଜଣେ କେମିତି ପଶି ପାରିଲା ଏବଂ ଆକ୍ରମଣ କରିପାରିଲା, ଏବଂ ଏ ପ୍ରଶ୍ନ ମଧ୍ୟ ରହିଛି। ତେଣୁ ବଲିଉଡ ଷ୍ଟାରଙ୍କ ସୁରକ୍ଷାକୁ ନେଇ ମଧ୍ୟ ଗୋଟେ ବଡ଼ ପ୍ରଶ୍ନ ଛିଡ଼ା ହୋଇଛି ଶ୍ରୀଯୁକ୍ତ ମିଶ୍ର।
ନା, ଆପଣ ସେମିତି କହିପାରିବେନି, କାହିଁକିନା ବମ୍ବେର ଯୋଉ ମାନେ ବମ୍ବେ ମାନେ ବମ୍ବେର ଯୋଉ ଘର ମାନ ରହିଛି, ମାନେ ଗୁଡାଏ ଜାଗାରେ, ମାନେ ଏମିତି ବମ୍ବେ ଏତେ ଖୋଲା ଖୋଲା ଜାଗା ବି ନୁହଁ। ତାପରେ ଗୁଡାଏ ବହୁତ ଲୋକ ବମ୍ବେରେ ଅଛନ୍ତି, ମାନେ ଜଣା ପଡୁନି କୋଉଠି କିଏ ଆସୁଛନ୍ତି। ଆଉ ତାପରେ ପ୍ରପର ଏମିତି ଏତେ ବଡ ସହରରେ, ମାନେ ବମ୍ବେ ଯୋଉ ସିଟିଟା, ଦେଶର ବିଭିନ୍ନ ପ୍ରାନ୍ତର ଲୋକ ଆସୁଛନ୍ତି ରହିବା ପାଇଁ। ତେଣୁ ତାରି ଭିତରେ ସିକ୍ୟୁରିଟି ତ ମୁଁ ଭାବୁନି ଯେ ତାଙ୍କର ଇଣ୍ଟରନାଲ ସିକ୍ୟୁରିଟି ମୁଁ ଭାବୁଛି ବହୁତ ଲାପ୍ସ ହେଇଛି। ସିକ୍ୟୁରିଟି ଗାର୍ଡ ନ୍ୟୁଜ ଆସିଲା ଯେ ସିକ୍ୟୁରିଟି ଗାର୍ଡ ସ୍ଲିପିଂ, ମାନେ ସେ ଶୋଇଥିଲା ବୋଲି। ତାପରେ ସେ ମାନେ ମୁଁ ଭାବୁଛି ଇଣ୍ଟରନାଲ ପୋଲିସ ତ ମାନେ ସବୁଆଡେ ଜଗି ପାରିବେନି ନା, ସବୁଆଡେ ତାଙ୍କର ଡ୍ୟୁଟି ରହିପାରିବନି। ଆଉ ସିଏ ଗୋଟେ କଣ ଗୋଟେ ସେଇ ଟାଇପ ଯୋଉଟା ଯାଇଛି, ସେ ଆଗରୁ ବୋଧେ ରେକି କରି ଯାଇଥିବ ସେ ଘରକୁ, ନହେଲେ ଏମିତି ସେ କେମିତି ଜାଣିବ ଯେ ଏତେ ଫ୍ଲୋରରେ ସେ ଘରଟା ଅଛି? ସେ ସିଡିରେ ଯାଇଲା ଗଲା, ପାହୁଲରୁ ଜୋତା କାଢି ଗଲା। ସେମାନେ ସେଇ ପ୍ରଫେସନାଲ ଚୋର ଭଳିଆ ଲାଗୁଛି। ସେ ବ୍ୟାଗ ବି ନେଇକି ଯାଇଛି, ମାନେ କାଳେ ଟଙ୍କା ମିଳିବ କି ଚୋରି କରି ଜୁଏଲାରୀ ମିଳିବ। ଏଭ୍ରି ଆଟେମ୍ପ୍ଟ ସେ ନେଇକି ଗଲା, ମାନେ ସିକ୍ୟୁରିଟି ତଳେ କିଛି ନାହିଁ, ସେଇଟା ଗୋଟେ ମାନେ ଆଶ୍ଚର୍ଯ୍ୟର ଜିନିଷ।
ନିହାତି ତ ଇଣ୍ଟରନାଲ ସିକ୍ୟୁରିଟି ଲାପ୍ସେସ୍ ତ ନିହାତି ଭାବରେ ରହିଥିଲା ଏବଂ ଜଣେ ସାଧାରଣ ନାଗରିକ, ଲୁଟେରା ଚୋର ଏମାନଙ୍କ ପ୍ରାଦୁର୍ଭାବରେ ଏମାନଙ୍କ ଦ୍ୱାରା ଆତଙ୍କିତ ଭୟଭୀତ, କିନ୍ତୁ ଜଣେ ସେଲିବ୍ରିଟି, ବଲିଉଡ ସେଲିବ୍ରିଟି ମଧ୍ୟ ବାଦ ପଡ଼ିନାହାନ୍ତି, ତାଙ୍କ ଉପରେ ଘରେ ପଶି ରାତି ଅଧରେ ଆକ୍ରମଣ ହେଉଛି। ଶ୍ରୀଯୁକ୍ତ ମିଶ୍ର।
ସେଇଟା ନିଶ୍ଚୟ ଅଛି। ବଲିଉଡ ଆହୁରି ବି ଗୁଡାଏ ମାନେ ବଡ ବଡ ଷ୍ଟାର ଅଛନ୍ତି, ଅମିତାଭ ବଚ୍ଚନ ଅଛନ୍ତି, ଧର୍ମେନ୍ଦ୍ର, ତାଙ୍କ ଘରେ ତ ଆମେ କେବେ ଚୋରି ସେ ଗୋଟେ ଖବର ପାଇନୁ। ଏଇଟା ଗୋଟେ ଷ୍ଟ୍ରେ ଇନସିଡେଣ୍ଟ ହେଇଛି, ଯୋଉଟା କି ମାନେ ମୁଁ ଯୋଉଟା ଭାବୁଛି ଏଇଟା ଗୋଟେ କିଛି ଅର୍ଗାନାଇଜ ପ୍ଲାନିଂ ଆଟାକ୍ ହେଇନି। ଏଇଟା just on the spur of the moment ଯୋଉ କୁହନ୍ତି ଆମେ, ସେଇ ମୋମେଣ୍ଟରେ ହେଇଛି। ଆଉ ସିଏ ମାନେ ଗୋଟେ ମାନେ ରବର ଭଳିଆ, ମାନେ ରବରି ମୋଟିଭ ନେଇକି ଆସିଛି, ଭିତରକୁ ପଶିଛି। ଆଉ ମତେ ଜଣା ପଡେ ଗୋଟେ ପ୍ଲାନିଂ ରହିଛି।
ଆଉ ଯୋଉଟା ଯାହାର ବି ଲାପ୍ସ ତ ରହିଛି, ମାନେ ସିକ୍ୟୁରିଟି ଭିତରେ ତାର ଲାପ୍ସ ହେଇଛି, ବଟ୍ ପୋଲିସକୁ ବ୍ଲେମ୍ କରିବାଟା ମାନେ ଉଚିତ ନୁହଁ ବୋଲି ଭାବୁଛି।
ଆଜ୍ଞା, ଏବଂ ସେଇ ଦିନ ରାତିରେ ପ୍ରକୃତରେ କ'ଣ ଘଟିଥିଲା, ଆକ୍ରମଣକାରୀଙ୍କ କିଭଳି ସାମ୍ନା କରିଥିଲେ ସୈଫ, କେମିତି ଉଭୟଙ୍କ ଭିତରେ ଯେଭଳି ଭାବରେ ପ୍ରତିରୋଧ କରିଥିଲେ ସୈଫ ଏବଂ ତାଙ୍କ ଉପରେ ଆକ୍ରମଣ ହୋଇଥିଲା, ଏ ସବୁ ବାବଦରେ ମଧ୍ୟ ପୋଲିସ ତାଙ୍କୁ ପଚରାଉଚରା କରିପାରେ, ବୟାନ ରେକର୍ଡ ହୋଇପାରେ ସୈଫ ଅଲି ଖାନଙ୍କର। ସିକ୍ତ ମିଶ୍ର।
ଡେଫିନେଟଲି, ଏବେ ସେ ତ ଏଥିରେ ପ୍ରଚାର ନଥିବ, କାହିଁକିନା because ସେ ରିକଭରି ଷ୍ଟେଜରେ ସୈଫ ଅଲି ଥିଲେ ସେତେବେଳେ ଆଉ। ବଟ୍ ଏବେ ପୋଲିସ ନିହାତି ତାଙ୍କୁ ରେକର୍ଡ, ତାଙ୍କର ଷ୍ଟେଟମେଣ୍ଟ ରେକର୍ଡ କରିବେ। ଆଉ ଦୁସରା ହଉଛି, ସେଇ ଯୋଉ ଆପଣ ଯଦି ସେ ସିସିଟିଭି ଦେଖୁଥିବେ, ସେ ପିଲା ବି ଗୋଟେ ଷ୍ଟ୍ରଙ୍ଗ ବଡି ବାଲା ଲୋକ ପିଲା ଦିଶୁନଥିଲା। ଆଉ ସୈଫ ଅଲି ତାର ଗୋଟେ ଆଥଲେଟିକ ବଡି ଥିଲା, ସେ ଚାହିଁଥିଲେ ବି ତାକୁ ଓଭର ପାୱାର କରିପାରିନଥାନ୍ତେ। ବଟ୍ ଯୋଉ ନ୍ୟୁଜ ଆସୁଛି, ସେ ପିଲା ଗୋଟେ ବକ୍ସର ଥିଲା, ବକ୍ସିଂ କରୁଥିଲା, ତାର ବଡି ଫିଟନେସଟା ବୋଧେ ବେଶୀ ଷ୍ଟ୍ରଙ୍ଗ ଥିଲା, ଯୋଉଟାରେ ଛଅଟା ଯୋଉ ଛୁରାଟା ମାରି ସେଟା ହାଇଲି ଇମ୍ପସିବଲ ଥିଲା, ମାନେ ତାର ବଡି ହିସାବରେ ଆଉ ସୈଫ ଅଲି ଖାନର ଫିଜିକ ହିସାବରେ। ସେ ଯଦି ପ୍ରଫେସନାଲ ଗୋଟେ ଯଦି ଥିବ ବକ୍ସର, ତାର ସିଏ ମାନେ ସେଇଟା ତାର ଯୋଉ କଳାଟା ଥିଲା, ସେଇଟା ସେ ସେଇଠି ଫଟାଫଟ ମାନେ ଏଠି ଷ୍ଟେଜ ଛଟା ଯୋଉ ମାରିଛି, ସେଇଟା ମୋର ମାନେ ଏତେ ମାନେ ହାଇଲି ଇମ୍ପସିବଲ ଥିଲା। ଯଦି ନର୍ମାଲ ଗୋଟେ ଯଦି ସାମାନ୍ୟ ଲୋକ ଏମିତି କରିବା ମୁସ୍କିଲ ଥିଲା ଏଟା।
ବହୁତ ଧନ୍ୟବାଦ ସିକ୍ତ ମିଶ୍ର। ନିର୍ମଳ ମିଶ୍ର ମୁମ୍ବାଇରୁ ବରିଷ୍ଠ ସିନେ ସାମ୍ବାଦିକ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା କରୁଥିଲେ ଏ ସମ୍ପର୍କରେ।